ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ସକୁ। ତ ଏବେ ନାଇଁ ଟାଇମ୍ ହେଲାଣି 7ଟା ପାଖାପାଖି। ତ ସକାଳୁ ମୁଁ ଉଠିକି ମାନେ ଜଲ୍ଦି ଜଲ୍ଦି ଉଠିକି ମାନେ ଫ୍ରେଶ୍ ଫ୍ରେଶ୍ ହେଇକି ରେଡ଼ି ହେଇଛି। ବାକି ମାନେ ଯିବା, ମାନେ ଏବେ ଟିକେ ବାହାରେ କାମ ଫାମ ସାରିକି ଆସିବା, ତାପରେ ଖିଆପିଆ କରିଦେଇକି ଆଜି ଆକ୍ଚୁଆଲି ଆମେ ଟିକେ ମାଉସୀଙ୍କ ଘରକୁ ଯାଉଛେ, ମାନେ ମୋ ନିଜ ମାଉସୀ ବାଲିଆପାଳରେ ଯିଏ ରୁହନ୍ତି। ତ ଜୁବଲି ଭାଇ ଯେଉଁମାନେ ଆପଣମାନଙ୍କୁ ଆଗରୁ ବ୍ଲଗ୍ରେ ଦେଖିଥିବେ ବି ତାଙ୍କୁ। ତ ତାଙ୍କ ଘରେ ଆକ୍ଚୁଆଲି ଆଜି ଟିକେ ଫିଷ୍ଟ ହେଉଛି, ମାନେ ପ୍ରୋଗ୍ରାମ୍ ଚାଲିଛି। ତ ସମସ୍ତେ ବାପା, ମାମା, ମୁଁ, ମାନେ ସମସ୍ତେ ପାଖାପାଖି ଯିବା। ଅଲଗା ମଉସା ମାଉସୀ ମାନେ ବି ଆସିବେ, ତ ସମସ୍ତେ ଯିବା। ତ ମାନେ ସିଏ ତ ବହୁତ ଜଲ୍ଦି ଆସିଯିବେ କହୁଥିଲେ, 9ଟା ପାଖାପାଖି, 9ଟା 9:30 ପାଖାପାଖି ପଳେଇ ଆସିବେ କହୁଥିଲେ। ତ ଦେଖାଯାଉ କେତେ ମାନେ ନେବା ପାଇଁ ଆମକୁ। ତ କେତେ ଦେଖାଯାଉ କେତେବେଳେ କ'ଣ ଆସୁଛନ୍ତି। ତ ଅଜା, ଆଈ ମାନେ ସମସ୍ତେ ଯାଉଛନ୍ତି, ମାନେ ମୋର ମାନେ ମାମାଙ୍କ ଘର ସାଇଡ଼୍ ଫ୍ୟାମିଲି ସମସ୍ତେ ଯାଉଛନ୍ତି। ତ ଚାଲ ଫଟାଫଟ ମାନେ ଗାଧେଇ ମାନେ ଖିଆପିଆଟା କରିଦେବା, ତାପରେ ଟିକେ ଗାଧେଇ ପାଧେଇକି ରେଡ଼ି ହେଇଯିବା ତ ଯିବା ପାଇଁ। ତ ସେ କହୁଥିଲେ ଯେ ମାନେ ମୁଁ ଟିକେ ସକାଳୁ ଆଗରୁ ଲେଟ୍ରେ ଉଠୁଥିଲି, ତ ସେ କହିଲେ ମୋତେ କାଲି ରାତିରେ କଥା ହେଉଥିଲେ, କହିଲେ ଜମା ଲେଟ୍ କରିବୁନି, ଜଲ୍ଦି ଉଠି ପଡ଼ିବୁ, ମାନେ ନହେଲେ ପରେ ତୋତେ ନେମିନି ପଳେଇ ଆଇବି। ମୁଁ ନା ନା, ମୁଁ ଯିମି ଯାହାହେଲେ ବି। ତ ଚାଲ ଯିବା, ଆଗେ ଖିଆପିଆ କ'ଣ ହେଇଛି ଟିକେ କରିଦେବା, ତାପରେ ଟିକେ ଗାଧେଇ ପାଧେଇକି ଫ୍ରେଶ୍ ହେଇକି ରେଡ଼ି ହେଇଯିବା ଆଉ।
ତ ସକାଳେ ଆଜି ଖାଇବାରେ ମୁଢ଼ି ଆଉ ତା ସହ ଦହି, ତା ସହ ଟିକେ ଆମ୍ବ ମାମା କାଟି ଦେଇଥିଲେ। କହିଲେ ଯେ ମୁଁ ବି ତ ରେଡ଼ି ହେବି ଯିବି, ସେଥିପାଇଁ ଆଉ କିଛି ତରକାରୀ ରାନ୍ଧିନି, ତ ଏଇଗୁଡ଼ାକ ଗୁଳି ଗୁଳାକି ଟିକେ ଖାଇଦିଏ ମୁଢ଼ି। ମୁଁ କହିଲି ଠିକ୍ ଅଛି। ତ ଚିନି ଟିକେ ଅଳ୍ପ ଟିକେ ପକେଇକି ମିଠା ମିଠା ଲାଗିବ, ଖାଇଦେବା ଆଉ।
ପିଆ ତ ଏବେ ସରିଗଲା। ତ ଚାଲ ଯିବା ଆଗେ ଫଟାଫଟ ଗାଧେଇ ପାଧେଇକି ଟିକେ ଫ୍ରେଶ୍ ହେଇକି ଆସିବା। ତାପରେ ପୁରା ରେଡ଼ି ହେଇସାରିକି ସେ ବି ନାହିଁ ଲଙ୍ଗଳେଶ୍ୱର ପହଞ୍ଚିଗଲେଣି। ମାନେ ଏବେ ଯାଇଛନ୍ତି ମାମୁଁ ମାଇଁକୁ ଟିକେ ଆଣିବା ପାଇଁ। ମାମୁଁ ମାଇଁ, ତାପରେ ଆଉ ଜଣେ ଅଜା ଆଈ ଆସିବେ, ତାଙ୍କୁ ବି ଆଣିବେ। ତ ସେମାନେ ସମସ୍ତଙ୍କୁ ଆଣିବା ପାଇଁ ଯାଇଛନ୍ତି। ତ ଚାଲ, ମୁଁ ବି ଟିକେ ଗାଧେଇ ନାହିଁ, ଗାଧେଇ ପାଧେଇକି ପୁରା ଆସିବା, ରେଡ଼ି ହେଇକି ଫ୍ରେଶ୍ ହେଇଯିବା, ତାପରେ ରେଡ଼ି ହେଇକି ଯିବା। ଆଉ ମାନେ ସେଠି ସମୁଦ୍ର କୂଳ, ତାଙ୍କ ଘର ପାଖରେ ସମୁଦ୍ର କୂଳ ବି ଅଛି। ତ ଘରେ ତ ଫିଷ୍ଟ ହେଉଛି, ବାକି ସମୁଦ୍ର କୂଳ ବି ଯିବା ଟିକେ ବୁଲାବୁଲି କରିବା ପାଇଁ। ତ ଚାଲ ଆଗେ ଫଟାଫଟ ରେଡ଼ି ହେଇକି ଆସିବା। ଏବେ ମୁଁ ଗାଧେଇ ପାଧେଇକି ରେଡ଼ି ହେଇକି ଫ୍ରେଶ୍ ହେଇଯାଇଛି ପୁରା। ତ ନାଇଁ ମାଉସୀ ପୁଅ ଭାଇ ଜୁବଲି ଭାଇ ବି ନାଇଁ ଆସିଗଲେଣି। ତ ସିଏ ତ ଆକ୍ଚୁଆଲି କାର୍ରେ ନେଇକି ଯାଉଛନ୍ତି, ମାମା ମାଇଁ ସମସ୍ତଙ୍କୁ ନେଇକି ଯାଉଛନ୍ତି। ତ ତାଙ୍କ ବଡ଼ବାପା ପୁଅ ଜଣେ ଭାଇ, ସିଏ ବି ଆସିଛନ୍ତି ବାଇକ୍ରେ। ମୋତେ କହିଲେ ଯେ ଗୋଟେ କାମ କର, ତୁ ତାଙ୍କ ସାଙ୍ଗରେ ବାଇକ୍ରେ ପଳେଇ ଆସ। ମୁଁ କହିଲି ଠିକ୍ ଅଛି। ସିଏ ବି ନେଇ ଆସିକି ଆମ ଘରେ ପହଞ୍ଚିଗଲେଣି। ତ ଚାଲ, ମୁଁ ତ ରେଡ଼ି ହେଇଛି ଏବେ। ତ ଚାଲ ଯିବା। ମାମାଙ୍କ ନାଇଁ ଜୁବଲି ଭାଇଙ୍କ ସହ ବାହାରି ଗଲେଣି କାର୍ରେ, ଆଗକୁ ମାନେ 5-10 ମିନିଟ୍ ହେବ। ତ ଆସ ଯିବା ଆଉ।
ତ ଏବେ ଭାଇ ମୁଁ କି ବାହାରି ଆସିଲେଣି। ତ ରାସ୍ତାରେ ଯାଉଛେ ଆମେ। ଆକ୍ଚୁଆଲି ବାଲିକୁଟି ରାସ୍ତା ଭିତରେ ଦେଇକି, ମାନେ ଗାଁ ଭିତରେ ଦେଇକି ଯାଉଛେ, ମେନ୍ ରୋଡ଼ରେ ଯାଉନେ। ତ ସେ ପାଇଁ ଗାଁ ଗହଳି ରାସ୍ତା ଫାଙ୍କା ଅଛି। ତ ଭାଇ ପୁରା ଗାଡ଼ି ଧାସୁଛନ୍ତି, ପୁରା 50-60 ଗାଡ଼ି ପୁରା ଧାସୁଛନ୍ତି ଫାଙ୍କା ରାସ୍ତା ଦେଖିକି। ତ ପଛରେ ତ ମୋ ମାଉସୀ ପୁଅ ଭାଇ ଆଉ ଜୁବଲି ଭାଇ, ଆପଣମାନେ ଜାଣିଥିବେ ସିଏ, ଆଉ ମାନେ ମାମାଙ୍କ ସମସ୍ତେ, ଆଈଙ୍କ ସମସ୍ତେ ଆସୁଛନ୍ତି କାରରେ ପଛରେ। ତ ଏବେ ନାହିଁ ଆମେ କାଳିପଦା ମାର୍କେଟ ପହଞ୍ଚିଗଲେଣି। ତ ଏଇଠୁ ଆମେ ଲେଫ୍ଟ ସାଇଡ଼୍ ଗଲେ ତ ଜଗେଇ ପଡ଼ିବ, ବାକି ଆମେ ରାଇଟ୍ ସାଇଡ଼୍ ଯିବା। ତ ରାଇଟ୍ ସାଇଡ଼୍ରୁ ଜଷ୍ଟ ମାନେ ହାଫ୍ କିଲୋମିଟର ଆଗକୁ ଗଲେ ପୁଣି ଗୋଟେ ଲେଫ୍ଟ ସାଇଡ଼୍କୁ ରାସ୍ତା ଅଛି, ଯେଉଁଟା ମାନେ ଡଗରା ସି ବିଚ୍କୁ ରାସ୍ତା। ତ ସେଇ ମାନେ ସି ବିଚ୍ ରାସ୍ତାରେ ମୋ ମାଉସୀଙ୍କ ଘର ପଡ଼ିବ। ଆଉ ଗୋଟେ କଥା, ମାନେ ମୋ ମାଉସୀଙ୍କ ଘର ପାଖରୁ ସି ବିଚ୍ ମାତ୍ର 4 କିଲୋମିଟର ଦୂର, ମାନେ ପୁରା ପାଖରେ, ଚାଲିକି ବି ଯାଇକି ଆସିହେବ, ମାନେ ଏତେ ପାଖ। ତ ଆମେ ତ ସି ବିଚ୍ ବି ଯିବା ଟିକେ ପ୍ଲାନ୍ ଅଛି। ତ ଚାଲ ଆଗେ ଫଟାଫଟ ଯିବା, ମାଉସୀଙ୍କ ଘରେ ଯାଇକି ପହଞ୍ଚିବା। ତାପରେ ପୁଣି ମାଉସୀଙ୍କ ମାନେ ମାଉସୀଙ୍କ ଭାଇ ଫୋନ୍ କରିଥିଲେ ଯେ ଆମେ ମାନେ କାର୍ ରଖିଦେଇକି ଆଉ ଥରେ ବାଇକ୍ରେ ଆସିବା ଟିକେ ମାଛ ହେଙ୍କା ନେବା ପାଇଁ। ତ ମୁଁ କହିଲି ହଉ ଠିକ୍ ଅଛି। ତ ସେମାନେ ବି ତ ପହଞ୍ଚିବା ଉପରେ ହେଇଗଲେଣି। ତ ଚାଲ ଆଗେ ଫଟାଫଟ ଯାଇକି ଘରେ ପହଞ୍ଚିବା, ପୁଣି ଆଉ ଥରେ ଏଇ କାଳିପଦା ମାର୍କେଟ ଆସିବା ପାଇଁ ପଡ଼ିବ ମାଛ ନେବା ପାଇଁ। ତ ଏବେ ନାହିଁ ଆମେ ମାଉସୀଙ୍କ ଘରେ ପହଞ୍ଚିଗଲେଣି। ଏଇଟା ଲେଫ୍ଟ ସାଇଡ଼୍ ମୋ ମାଉସୀଙ୍କ ଘର ଏଇଟା। ତ ଘରେ ପହଞ୍ଚିଲା ପରେ ଜୁବଲି ଭାଇ ମୁଁ କି ବାହାରି ଆସିଛେ, ବାଇକ୍ ନେଇକି କାଳିପଦା ଯାଉଛେ ଟିକେ ମାର୍କେଟ ମାଛ ଆଣିବା ପାଇଁ। ତ ଫାଷ୍ଟ ଆଗେ ଯିବା, ମାନେ ଟିକେ ପାନ ନେବା, ପାନ ସମସ୍ତେ ଖାଇବେ ଗଲେ। ମାନେ ଏପଟକୁ ଫାଷ୍ଟ ଆସିଥିଲେ ଟିକେ ଦେଖିବା ପାଇଁ ଏପଟ ମାର୍କେଟକୁ। ତ ତାଙ୍କ ଘରୁ ମାନେ ସାମ୍ନାକୁ ଯେଉଁ ମାର୍କେଟଟା, ସେଠି ତ ଦୋକାନ ବନ୍ଦ ଥିଲା, ତ ସେ ପାଇଁ ସେ ପୁଣି ଘୁରିକି ଯାଉଛେ। ତ ଆଗରେ ଟିକେ ପାନ ନେବା, ପାନ ନେଇ ସାରିଲା ପରେ ପୁଣି ଯିବା ମାନେ ମାଛ ଆଣିବା ପାଇଁ। ତ ମାନେ ଘରଠୁ କ୍ରସ୍ କରି ଯାଇଥିଲେ। ଏଇଟା ତ ମାନେ ଘର ରାଇଟ୍ ସାଇଡ଼୍ରେ, ମାନେ ସେପଟୁ ଆସିଲେ ଲେଫ୍ଟ ସାଇଡ଼୍, ଏପଟରୁ ଗଲେ ରାଇଟ୍ ସାଇଡ଼୍ରେ ପଡ଼ିବ। ତ ଚାଲ ଫାଷ୍ଟ ପାନ ଦୋକାନରେ ପହଞ୍ଚିବା, ପାନ ନେବା। ତ ଜୁବଲି ଭାଇ ଗଲେ ଯେ ସାଧା ପାନ ନେଇଯିବା 30 ଟଙ୍କାର ଆଉ କଡ଼ା ପାନ ନେବା 10 ଟଙ୍କା। ମୁଁ କହିଲି ହଉ ଠିକ୍ ଅଛି। ତ ଭାଇଙ୍କୁ କୁହାହେଇଛି, ସେ ବନଉଛନ୍ତି ପୁରା ସ୍ପେଶିଆଲ, ମାନେ ପାନ, ମାନେ ସାଧା ପାନଟା ପୁରା ଭଲସେ ସ୍ପେଶିଆଲ ଦେଇକି ବନଉଛନ୍ତି ଅଳେଇଚ ପକେଇକି। ତ ପାନ ନେଇ ସାରିଲା ପରେ ଫଟାଫଟ ଯିବା ଟିକେ ମାର୍କେଟ ଆଉ।
ତ ଏବେ ପାନ ନେଇସାରିକି ଆମେ ଆସିକି ମାଛ ମାର୍କେଟରେ ପହଞ୍ଚିଯାଇଛୁ। ତ ମାନେ ଚିକେନ୍, ମଟନ୍ ଟଙ୍କା ସବୁ ଭାଇ ସକାଳେ ନେଇଯାଇଥିଲେ, ବାକି ପନିର ଆଉ ମାଛଟା ଯିବା ବାକି ଥିଲା। ତ ପନିର ତ ମାନେ ମୋତେ ଧରି ଦେଇଛନ୍ତି, କହିଲେ ଏଇଟା ନିରାମିଷ ଲୋକ ଖାଇବେ, ତ ପନିରଟା ତୁ ଧରିଥା ଆଉ ମାଛ ମୁଁ ଏପଟେ ବ୍ୟାଗ୍ରେ ନେଇକି ଯିବା। ତ ଫାଷ୍ଟ ଭାଇ ଟିକେ ବୁଝାବୁଝି କରୁଛନ୍ତି କେଉଁ ମାଛ ନେବେ, କ'ଣ କରିବେ। ତାପରେ ଦେଖିବେ ଯେଉଁଟା ଭଲ ମାଛ ଯେଉଁଟା ଗୋଟେ ଦେଖିକି ନେବେ ଆଉ।
ବଟା ବଟା ଏଇଟା 8 କିଲୋ ଖଣ୍ଡେ ହବ ନା 10 କିଲୋ ଖଣ୍ଡେ ହବ?
ତ ମାଛ ନେଇସାରିଲା ପରେ ଟିକେ ଧଣିଆ ପତ୍ର ଆଉ ଟିକେ କଞ୍ଚା ଲଙ୍କା ବି ଯିବାର ଥିଲା। ତ ସେଇଠୁ ଗଲେ ଯେ ଭାଇ ଗୋଟେ କାମ କରିବା, ଚାଲ ମାଛ ତ ମାନେ ସେ କାଟାକୁଟି କରତେ କରତେ ଯାଇକି ଟିକେ ଧଣିଆ ପତ୍ର ନେଇ ଆସିବା। ତ ଏବେ ଧଣିଆ ପତ୍ର ନେଇସାରିକି ଯାଉଛେ ମାଛ ନେବା। ତାପରେ ମାଛ ନେଇସାରିକି ଡାଇରେକ୍ଟ ଯିବା ଘରକୁ ଆଉ।
ଫ୍ରାଞ୍ଚାଇଜ ନେବା ନାହିଁ ସାର୍? ଫ୍ରାଞ୍ଚାଇଜ ନେଇଥାନ୍ତେ କେତେ କେତେ ଟଙ୍କା ଦେଇତେ ହବ?
ତ ଆମେ ମାର୍କେଟିଂ କାମ ସାରିକି ଆସିକି ଦେଖିଲା ବେଳକୁ ଘରେ ବାପା ବି ଆସିକି ପହଞ୍ଚିଯାଇଥିଲେ ଏଠି ମାଉସୀଙ୍କ ଘରେ। ତ ସମସ୍ତେ ବସିକି କଥାବାର୍ତ୍ତା କରୁଛନ୍ତି। ତ ଆମେ ବି ଟିକେ ମାନେ ଉପରେ ବସିକି କଥାବାର୍ତ୍ତା ହେଉଥିଲେ। ତ ଚାଲ ଏବେ ମାନେ ଖାଇବା ପିଇବା ତ ହେବା ପାଇଁ ଆହୁରି ଲେଟ୍ ଅଛି, ତ ଉପରେ ବସିକି ଟିକେ କଥାବାର୍ତ୍ତା ହେବା ଆଉ। ତ ମୁଁ ଆସିକି ଜୁବଲିଆଇଙ୍କ ରୁମ୍ରେ ବସିଥିଲି। ତ ଟିକେ ଛୁଆମାନେ ଟିକେ କେମିତିକା ହେଉଛନ୍ତି ଦେଖନ୍ତୁ। ଇଏ ମାନେ ୟାଙ୍କ ଭିତରେ କିଏ ମାମୁଁ ଝିଅ, କିଏ ମାନେ ମାଉସୀ ଝିଅ, ଏମିତି ସମସ୍ତେ ଅଛନ୍ତି। ତ ଇଏ ତ ବସିକି ଏପଟେ ତାର ଫୋନ୍ ଟିପୁଛି। ଇଏ ବି ଜଣେ ଗୋଟେ ମୋ ମାମୁଁଙ୍କ ଝିଅ।
ପ୍ରୀତି କାହିଁକି? ପ୍ରୀତି ତ ସେଠି ଅଛି। ପ୍ରୀତି ଭଲ ନା?
ତ ଖିଆପିଆ ସରିଲା ବେଳକୁ ତ ନାହିଁ, ଟାଇମ୍ ଏବେ 3:30, 4ଟା ପାଖାପାଖି ହେଇଗଲାଣି। ତ ବାହାରେ ବସିକି ସମସ୍ତେ ଟିକେ କଥାବାର୍ତ୍ତା ହେଉଥିଲେ। ତାପରେ ଏବେ କ'ଣ ପ୍ଲାନିଂ ହେଉଛି ଯେ ଟିକେ ସି ବିଚ୍ ଯିବା କଥା। ତ ମୋ ମାଉସୀ ପୁଅ ଭାଇ ମାନେ ଜୁବଲି ଭାଇ ଯିଏ କହୁଥିଲେ, ସେ କହୁଥିଲେ ଯେଉଁ ସକାଳେ ଯିବେ ବୋଲି, ମାନେ ଭୋର ଭୋର ଯିବା। ତାପରେ ସେ ମାମାଙ୍କା କହୁଛନ୍ତି ଯେ ନା ନା, ଭୋର ନୁହେଁ, ଏବେ ଚାଲ ଯିବା। ତ କ'ଣ କଥା ଡିସାଇଡ଼୍ ତ କିଛି ହେଇପାରୁନି, କ'ଣ ଏବେ ଯିବେ କି ବିକାଳ ବେଳେ ଯିବେ। ତ ଦେଖାଯାଉ ମାନେ କ'ଣ ପ୍ଲାନ୍ ହେଉଛି, ଦେଖାଯାଉ ଆଉ। ତ ଫାଇନାଲି ପ୍ଲାନ୍ ହେଇଗଲା ଯେ ଆମର ମାନେ ଏଇ ଓଳି ମାନେ ବିକାଳ ଓଳି ହିଁ ମାନେ ଯିବା ଆମର ସମୁଦ୍ର କୂଳ। ତ ସେଇ ପାଇଁ ଆମେ ଭାଇ ମୁଁ କି ବାଇକ୍ରେ ଟିକେ ବାହାରି ଆସିଛେ, ମାନେ ଜୁବଲି ଭାଇଙ୍କ ଯେଉଁ ମାଉସୀ ପୁଅ ଭାଇ ସିଏ ଆଉ ମୁଁ କି ଟିକେ ବାଇକ୍ରେ ବାହାରି ଆସିଛେ, ଆଉ ପଛରେ କାର୍ରେ ଆସୁଛନ୍ତି ସମସ୍ତେ। ତ ଆମେ ଟିକେ ପ୍ଲାନ୍ କଲେ ଯେ ଭିଡ଼ିଓ ସୁଟ୍ କରିବା ପାଇଁ। ମୁଁ ଗିମ୍ବଲଟା ନେଇକି ଆସିଥିଲି ଭିଡ଼ିଓ ସୁଟ୍ କରିବା ପାଇଁ। ତ ମୁଁ କହିଥିଲି ଟିକେ ଭିତରକୁ ଯିବା, ମାନେ ସମୁଦ୍ର କୂଳ ଟିକେ ଦୂରକୁ ଯିବା, ଟିକେ ଫାଙ୍କା ଥିବ, ସି ବିଚ୍ରେ କେହି ନଥିବେ, ସେଠି ଭିଡ଼ିଓ ଭଲ ସୁଟ୍ କରିହେବ। ତ ସେ ପାଇଁ ଭାଇ କହିଲେ ଚାଲ ଟିକେ ଭିତରକୁ ଯିବା। ସେ ତ ଏପଟେ ମାନେ ରୁହନ୍ତି ଏଇଆଡ଼ିକା, ମାନେ ସବୁ ଜାଣନ୍ତି ଜାଗା କେମିତିଆ କ'ଣ କରେ। ଟିକେ ଏଇଠୁ ଆଗକୁ ଗଲେ ପୁରା ଫାଙ୍କା, କେହି ନଥିବେ, ତ ଭିଡ଼ିଓ ସୁଟ୍ କରିବା ପାଇଁ ବଢ଼ିଆ ହେବ। ତ ଆମେ ଆସିକି ମାନେ ମେନ୍ ସି ବିଚ୍ରୁ 3-4 କିଲୋମିଟର ଦୂରକୁ ପଳେଇ ଆସିଛେ ଟିକେ ଭଲ ଭିଡ଼ିଓ ସୁଟ୍ କରିପାରିବା ପାଇଁ। ତ ସି ବିଚ୍ ବି ପୁରା ଫାଙ୍କା ଦେଖିପାରୁଥିବେ, ମାନେ ଏପଟରୁ ସେପଟରୁ ଲୋକ କେଇଠି ବି ଦେଖାଯାଉନାହାନ୍ତି। ତ ଚାଲ ଟିକେ ଭିଡ଼ିଓ ସୁଟ୍ କରିବା, ସମୁଦ୍ର କୂଳ ମଜା ନେବା, ତାପରେ ଯିବା ଘରକୁ ଆଉ।
ଏବେ ଆମେ ସି ବିଚ୍ରୁ ବାହାରିକି ଯାଉଛୁ। ତାପରେ ମାନେ ବହୁତ ବହୁତ thank you ଭାଇ, ମାନେ ମୋର ବହୁତ ସାରା ଭିଡ଼ିଓ ବନେଇ ଦେଇଛନ୍ତି। ମାନେ ଯେଉଁ ସର୍ଟସ୍ ମୁଁ ଅପଲୋଡ଼ କରେ, ଆପଣମାନେ ଦେଖିଥିବେ ଯେମିତିକା ସିନେମାଟିକ୍ ଭିଡ଼ିଓ ଗୁଡ଼ାକ। ତ ମାନେ ଭାଇଙ୍କର ତ କିଛି ଆଇଡ଼ିଆ ନଥିଲା, ବାକି ମୁଁ କହିଲା ପରେ ମାନେ ସେ ଗୋଟେ ଗୋଟେ ଥରକର ପୁରା ପରଫେକ୍ଟ ଭିଡ଼ିଓ ମାନେ ପୁରା ଉଠାଇ ଦେଇଥିଲେ। ମାନେ ବହୁତ ବହୁତ thank you ଭାଇ। ମାନେ ମୋର ବହୁତ ସାରା ଭିଡ଼ିଓ, ମାନେ ପାଖାପାଖି କହିବା କଥା ନୁହେଁ,
25ଟା ପାଖାପାଖି ଅଲଗା ଅଲଗା କ୍ଲିପ୍ ଅଲଗା ଅଲଗା ଜାଗାରେ ପୁରା ଚାଲି ଚାଲିକି ସମୁଦ୍ର କୂଳରେ। ତ ମାନେ ସବୁ ଜାଗାକୁ ଗାଡ଼ି ନେଇକି ଯାଇ ହେବନି, ତ ସେ ମାନେ ବହୁତ ସାରା କ୍ଲିପ୍ ଉଠେଇ ଦେଇଛନ୍ତି। ତ ଭାଇମାନେ ବହୁତ ବହୁତ thank you। ମାନେ ପୁରା ମାନେ କହିହେବନି, ମାନେ ଏତେ ଗୁଡ଼ା କ୍ଲିପ୍ ଉଠେଇ ଦେଇଛନ୍ତି। ମାନେ ପୁରା ମୁଁ ଦେଖେଇଦେବି ଆପଣଙ୍କୁ କେବେ ଗୋଟେ ଷ୍ଟୋରି ବଗେରାରେ। ତ ମାନେ ପାଖାପାଖି ମୋ ଗ୍ୟାଲେରୀର ପାଖାପାଖି 25ରୁ 30ଟା ଭିଡ଼ିଓ ଥିବ। ତ ଯାହା ବି ହଉ, ତ ସନ୍ଧ୍ୟା ବି ଏବେ ନାହିଁ ହେଇ ଆସିଲାଣି। ତ ମାମା ବି ନାହିଁ କଲ୍ କଲେଣି, ସେମାନେ ସେ ପାଖରେ ଅଛନ୍ତି। ଆମେ ଟିକେ ଭିଡ଼ିଓ ଉଠିବା ପାଇଁ ଏପଟକୁ ପଳେଇ ଆସିଥିଲେ। ତ ଚାଲ ଯିବା ମାନେ ମାମାଙ୍କ ପାଖକୁ, ତାପରେ ଘରକୁ ଯିବା। ଆଉ ସନ୍ଧ୍ୟା ବି ହେଇ ଆସିଲାଣି। ତାପରେ ମୁଁ ବି ନାହିଁ ମୋ ପ୍ୟାଣ୍ଟ ପୁରା ଓଦା ହେଇଛି। ପାଣି ପାଖରେ ଯାଇକି ଭିଡ଼ିଓ ଉଠାଉଥିଲେ, ତ ମୁଁ ଦେଖେଇ ଦେଉଛି, ମୋ ପ୍ୟାଣ୍ଟ ପୁରା ସବୁ ଓଦା ହେଇଯାଇଛି। ପାଖରୁ ଆସିକି ଏବେ ଭାଇ ମୁଁ ଟିକେ ଆସିଥିଲେ ଝାଉଁବଣ ଭିତରକୁ। ମାନେ ସେଇଠି ସି ବିଚ୍ ପୁରା ରାସ୍ତା ପାଖରେ, ଟିକେ ମାନେ ଫାଙ୍କା ଥିଲା, ତ ବେଶୀ ରାତି ବି ନଥିଲା, ଭିତରେ ପଳେଇ ଆସିଲେ। ବାକି ମଶା ଖାଇକି ନାଇଁ ଗୋଡ଼ ଫୋଡ଼ କୁଣ୍ଡେଇଲାଣି। ମାନେ ଏତେ ମଶା ୟା ଭିତରେ। ଟିକେ ଖାଲି ଜଷ୍ଟ ମାନେ ଖାଲି ଭିତରକୁ ଟିକେ ଭିତରକୁ ଆସିଥିଲେ, ୟା ଭିତରେ ପୁରା ମଶା। ତାପରେ ବାକି ପରିଷ୍କାର ଅଛି, ଏତେ ବି ଅପରିଷ୍କାର ନାହିଁ। ତ ଯିବା ଏବେ। ଭାଇ ଏବେ ଅମିତ ଭାଇଙ୍କୁ ଫୋନ୍ ମାରିଛନ୍ତି, ମାନେ ଜୁବଲି ଭାଇଙ୍କୁ।
ସେଇଠି।
ଏ କଥା କଥା ହେଉଛନ୍ତି ସେପଟେ, କେତେବେଳେ ଆସିବେ।
ହଁ, ହ୍ୟାଲୋ।
ମାନେ ଆସିଲା ପରେ ମାମା, ମାଉସୀ, ପିଉସୀ ସେମାନେ, ସରି, ପିଉସୀ କହୁଥିଲେ, ମାମା, ମାଉସୀ, ଦିଦିଙ୍କା ଆସୁଛନ୍ତି ସମସ୍ତେ, ତାଙ୍କୁ ନେଇକି ଯିବେ। ତ ମଶା କାମୁଡ଼ିକି, ମଶା ପାଇଁ ଭାଇ କାମୁଡ଼ୁଛି ନା ଲୁଣ ପାଣି ପାଇଁ ବୋଧେ କାମୁଡ଼ୁଛି। ତ ଚାଲ ଗୋଡ଼ ଫୋଡ଼ ଧୋଇଦେବା, ତାପରେ ଯିବା ଘରକୁ। ଆଉ ତ ଏଇଠି ପାଣି ଟିକେ ଟିକେ ଆସୁଛି, ଖାଲି ନାଁକୁ କହିବା ପାଇଁ ଗଲେ ଟିକେ ଟିକେ ହିଁ ବାହାରୁଛି। ତ ଟିକେ ଏଇଠି ଖାଲି ହାଲକା କି ଗୋଡ଼ ଧୋଇଦେବା। ତାପରେ ଘରକୁ ଗଲେ ପୁରା ଭଲସେ ଗୋଡ଼ ହାତ ଧୋଇବା। ଆଉ ଟିକେ ଲାଇଟ୍ ଥିଲେ ମାନେ ଭିଡ଼ିଓ ପୁରା କ୍ୱାଲିଟି ହେଇଥାନ୍ତା। ଖାଲି ଲାଇଟ୍ ମାନେ ସର୍ଟ ହେଇଗଲାଣି। ଆମେ ଟିକେ ଲେଟ୍ରେ ଆସିଲେ, ଲାଇଟ୍ ସର୍ଟ ହେଇଗଲାଣି ପାଇଁ ମାନେ ଏତେ ଭଲସେ ଭିଡ଼ିଓ ବନେଇ ପାରିଲେଣି। ତ ଭାଇ ତ ଆମର ସେଠି କଥା ହେଉଛନ୍ତି ଅମିତ ଭାଇଙ୍କ ସହ। ତ ଗଲେ ଜଣାପଡ଼ିବ କେତେବେଳେ କ'ଣ ଆସିବେ। ତ ଜୁବଲି ଭାଇ ଆସିଲା ପରେ ତାଙ୍କୁ ଗୋଟେ କିଏ ଫୋନ୍ କରିଥିଲେ ଯେ ମାନେ ସମୁଦ୍ର ଯେଉଁଠି ମାଛ ଧରା ହୁଏ ମୁହାଣ, ତ ସେଇଠି କ'ଣ ବହୁତ ମାଛ ଆସିଛି, ତ ବହୁତ କମ୍ ଦାମରେ ଏଠି ମିଳେ। ତ ସେ ପାଇଁ ଜୁବଲି ଭାଇ କହିଲେ ଯେ ଆଣିବା ପାଇଁ ଯିବା। ତ ମାନେ ସେ ଭାଇ ଜଣେ, ମୁଁ ଆଉ ଜୁବଲି ଭାଇ ବାହାରି ଆସିଥିଲେ। ବାକି ଆମେ ଯେଉଁଠି ଯାଇଥିଲେ ସେଠି ମାଛ ନାହିଁ, ମାଛ ଆହୁରି ସେଠୁ 8 କିଲୋମିଟର ଦୂରରେ। ମାନେ ଆମେ ଅଲରେଡ଼ି 6 କିଲୋମିଟର ପାଖାପାଖି ପଳେଇଥିଲେ ମାନେ ସମୁଦ୍ରକୂଳ ବାଲିଆଡ଼ିରେ। ବାକି ସେଠୁ ଆହୁରି 8-9 କିଲୋମିଟର ପାଖାପାଖି କହିଲେ। ତ ସେ ପାଇଁ ଜୁବଲି କହିଲେ ଯେ ନା ନା, ଆଉ ଏତେ ବାଟ ଯାଇ ହେବନି, ରାତି ବି ହେଇ ଆସିଲାଣି, ତ ପଳେଇବା ଚାଲ ଘରକୁ, ମାଛ ଦରକାର ନାହିଁ। ସେ ମେନ୍ ରୋଡ଼ ବାଟେ ଯାଇଥିଲେ ମାନେ ଆହୁରି ଦୂର ରାସ୍ତା, ବାକି ଭଲ ରାସ୍ତା ଭଲ, ବାକି ମାନେ ବହୁତ ମାନେ ଲମ୍ବା ରାସ୍ତା ହେଇଯିବ। ତ ମାଛ କଲେ ଦରକାର ନାହିଁ, ସେ ଛାଡ଼, ଏତେ ମାନେ ଯାଇଯିବା ହେବନି। ତ ସେଇ ପାଇଁ ଆମେ ପୁଣି ଫେରି ଆସୁଛେ। ତ ଏବେ ନାଇଁ ଆସିକି ମାନେ ଡଗରା ମେନ୍ ରାସ୍ତାରେ ପହଞ୍ଚିଗଲେଣି। ଆଗରେ ମାମାଙ୍କା ବି ୱେଟ୍ କରୁଛନ୍ତି। ଫୋନ୍ କରିଥିଲେ, କହିଲେ ଏତେ ସମୟ ଯାଏ କୁଆଡ଼େ ଗଲ? ଆମେ କହିଲେ ଯେ ବାଲି ରାସ୍ତା, ଗାଡ଼ି ଟିକେ ଧୀରେ ଧୀରେ ଚଲାଉଛେ। ତାପରେ ନାଇଁ ରାତି ବି ହେଇ ହେଇ ଆସିଲାଣି, ଆପଣମାନେ ଦେଖିପାରୁଥିବେ। ତ ଚାଲ ଏବେ ଯିବା, ଘରେ ଯାଇକି ପହଞ୍ଚିବା। ତାପରେ ମୋର ଫୋନ୍ରେ ବି ଚାର୍ଜ ନାହିଁ, ମୁଁ ଆଜି ଚାର୍ଜର ବି ଆଣିନାହିଁ, ଆଣିବା ପାଇଁ ଭୁଲିଯାଇଛି ପୁରା।
ତ ଏବେ ନାଇଁ ଆସିକି ଆମେ ଘରେ ପହଞ୍ଚିଗଲେଣି। ତାପରେ ମାନେ ଅନ୍ଧାର ବି ପୁରା ହେଇ ଆସିଲାଣି, ରାତି 7ଟା ପାଖାପାଖି ଟାଇମ୍ ହେଇଗଲାଣି। ତ ମୋର ଆକ୍ଚୁଆଲି ଫୋନ୍ରେ ବି ଏତେ ଭିଡ଼ିଓ ସୁଟ୍ ହେଇଛି ଯେ ଫୋନ୍ରେ ଚାର୍ଜ ବି ମାନେ ପୁରା ସରି ଆସିଲାଣି। ଆଉ 59, 55 ପାଖାପାଖି ଚାର୍ଜ ଅଛି। ତ ଚାର୍ଜର ତ ମୁଁ ଘରୁ ନେଇକି ଆସିନି। ତ ଭାଇ କହିଲେ ଯେ ଗୋଟେ କାମରେ ଚା, ଏଇଠୁ କାଳିପଦା ମାନେ ମାତ୍ର 2-3 କିଲୋମିଟର। ତ କହିଲେ ଚା ଏଇଠୁ ଟିକେ ଯିବା କାଳିପଦା, ତ ପାଇଁ ଗୋଟେ କେବୁଲ୍ ମାନେ ଚାର୍ଜର କେବୁଲ୍ ମାନେ କେବୁଲ୍ ନେଇ ଆସିବା, ତାପରେ ଏଡପ୍ଟର ତ ଏଠି ମୋ ପାଖରେ ଅଛି, ସେଇଟା ଆଡ଼ଜଷ୍ଟ ହେଇଯିବ। ତ ସେ ପାଇଁ ଏବେ ଭାଇ ଯାଇଛନ୍ତି ଗାଡ଼ି ଚାବି ଆଣିବା ପାଇଁ। ତ ଯିବା କାଳିପଦା, ଟିକେ ଆଡପ୍ଟର ନେଇକି ଆସିବା ଆଉ।
ତ ଦୋକାନରେ ତ ଏବେ ଆସିକି ପହଞ୍ଚିଯାଇଛି। ଏଇଟା ତ ଆମ ଜୁବଲି ହେଇଛି, ତାଙ୍କ ସାଙ୍ଗର ଦୋକାନ ଏଇଟା। ତ ସେ କହିଲେ ଯେ ତା ପାଖରେ ଥିବ ବୋଧେ। ତ ଭାଇଙ୍କ ଦୋକାନ ତ ବହୁତ ଭିଡ଼ ହେଇଛି, ତ ଫାଙ୍କା ହେଲା ପରେ ଦେଖିବା, ମାନେ ଟିକେ କେବୁଲଟେ ଅଛି ନା ନାହିଁ ବୁଝିବା, ତାପରେ ନେଇକି ଯିବା ଆଉ। ତ ଫାଇନାଲି ମୋତେ ଲାଇଟନିଂ କେବୁଲ୍ ମିଳିଗଲା। ବାକି ଟାଇପ୍ ସିରୁ ଲାଇଟନିଂ ତ ମିଳିଲାଣି, ୟୁଏସବିରୁ ଲାଇଟନିଂ ମିଳିଗଲା। ବାକି ଯେଉଁଟା ମୋତେ 150 ଟଙ୍କା ନେଲେ। ତ ମାନେ ଯେତେବେଳେ ମାନେ ଯାହା ଯେମିତିଆ ପ୍ରାଇସ୍ ନେଇଛନ୍ତି, ଠିକ୍ଠାକ୍ ଅଛି, ଚଳିବ। ତ ଏବେ କେବୁଲ୍ ନେଇସାରିକି ଆମେ ଘରକୁ ଫେରୁଛେ। ତ ବ୍ଲଗ୍ଟାକୁ ବି ମୁଁ ଏଇଠି ଏଣ୍ଡ କରୁଛି, ମାନେ ନହେଲେ ବହୁତ ବଡ଼ ହେଇଯିବ ବ୍ଲଗ୍ଟା। ତ ଆଶା କରୁଛି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ମୋତେ ନିହାତି ଭାବରେ ଜଣାଇବେ ଏଇ ବ୍ଲଗ୍ଟା ଆପଣଙ୍କୁ କେମିତିକା ଲାଗିଲା। ତ ରହୁଛି, ବାଇ ବାଇ, ଗୁଡ଼୍ ନାଇଟ୍। କାଲିକି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ।
ଦେବେ।